Welcome to my channel, The Learning Hub. Today topic କ'ଣ ରହିଛି ଦେଖନ୍ତୁ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତାର ଯେଉଁ ପାଞ୍ଚଟି ମାର୍ଗଦର୍ଶୀ ନୀତି ରହିଛି, କ'ଣ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯେହେତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କର ଫ୍ରେଣ୍ଡସ୍ ଯେଉଁମାନେ ଓଟେଟ୍, ଓଏସଟେଟ୍, ସେଟେଟ୍, ଜୁନିୟର ଟିଚର, ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆମର ପେଡ଼ାଗୋଜି କ୍ଲାସ୍ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ଏଠି ଯେତେ ସାରା ପଏଣ୍ଟ ଦେଇଛି, ଆମେ ତାକୁ ସର୍ଟଲି ଡିସ୍କସନ୍ କରିନେବା, ଠିକ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ମନେ ରଖିବେ କ'ଣ ନା ଏନ୍ସିଏଫ୍ର ଫୁଲ୍ ଫର୍ମ କ'ଣ ନା ଏନ୍ସିଏଫ୍ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଏଇଟା ଗୋଟେ ଡକୁମେଣ୍ଟ। ଏଇଟା କ'ଣ ପାଇଁ ଆସିଥାଏ ନା ଆମର ଏଜୁକେସନ୍ ସିଷ୍ଟମରେ କିଛି ଡେଭଲପମେଣ୍ଟ ପାଇଁ କିଛି ଚେଞ୍ଜେସ୍ ଦରକାର ପଡ଼େ। ତ ସେଥିଲାଗି ଏଥିରେ କିଛି ମାର୍ଗଦର୍ଶୀ ନୀତି ଦର୍ଶାଯାଇଛି, ଠିକ୍ ଅଛି, ଯେଉଁଟାକି ପ୍ରତ୍ୟେକ ସ୍କୁଲ ଏଟା ଏଇ ମାର୍ଗଦର୍ଶୀ ନୀତିକୁ ବୁଝିବା ଦରକାର, ଠିକ୍ ଅଛି, ଏବଂ ତାକୁ ଆପ୍ଲାଏ କରିବା ଦରକାର। ତ ଏଇ ଯେଉଁ ଏନ୍ସିଏଫ୍ ରହିଛି, ତା'ର ଲାଟେଷ୍ଟ ଡକୁମେଣ୍ଟ ଆମେ କହିବା 2005, ଠିକ୍ ଅଛି। ତା ପୂର୍ବରୁ ତିନିଥର ଆସିଛି, 1975ରେ, 1988ରେ ଆଉ 2000ରେ। ଏତିକି କଥା ମନେ ରଖିବେ। ଦେନ୍ ଏନ୍ସିଏଫ୍ ଏଇଟା ଷ୍ଟାର୍ଟ କେମିତି ହେଲା ନା ଏଇଟା କାହା ଦ୍ୱାରା କରାଯାଇଥାଏ? ଏଚ୍ଆର୍ଡି ମିନିଷ୍ଟରଙ୍କ ଦ୍ୱାରା, ଠିକ୍ ଅଛି। ତ ଆମର ଯଦି ଦେଖିବା, ଏଚ୍ଆର୍ଡି ମିନିଷ୍ଟର ଏବେ ଆମର କିଏ ଅଛନ୍ତି ନା ରମେଶ ପୋଖରିଆଲ ନିଶାଙ୍କ, ଠିକ୍ ଅଛି। ତ ସେମିତି 2004ରେ ଆମର ଯେଉଁ ଏଚ୍ଆର୍ଡି ମିନିଷ୍ଟର ଥିଲେ, ସେ ଏନ୍ସିଆର୍ଟିକୁ ଅର୍ଡ଼ର ଦେଲେ ଯେ ଏନ୍ସିଏଫ୍ ପ୍ରସ୍ତୁତ କରିବା ପାଇଁ। ତ ସିଏ କ'ଣ କଲେ ନା ଏଥିପାଇଁ ଗୋଟେ କମିଟି ଗଠନ କରାଗଲା, ଯାହାର ହେଡ଼୍ କିଏ ରହିଲେ ନା ୟଶପାଲ ସିଂ। ମନେ ରଖିବେ, ୟଶପାଲ ସିଂ ଜଣେ ଏଜୁକେସନାଲିଷ୍ଟ ଏବଂ ଜଣେ ସାଇଣ୍ଟିଷ୍ଟ ମଧ୍ୟ। ତ ସେଥିଲାଗି 21 ନ୍ୟାସନାଲ୍ ଫୋକସ୍ ଗ୍ରୁପ୍ ଗଠନ କରାଗଲା, ଯାହାର କି ମେମ୍ବର ଦେଶର ଶିକ୍ଷା ଜଗତ ସହିତ ଜଡ଼ିତ ପ୍ରତ୍ୟେକ ଲୋକଙ୍କୁ ପଚରା ଉଚରା କରାଗଲା ଯେ ଏଜୁକେସନ୍ ସିଷ୍ଟମରେ କ'ଣ ଚେଞ୍ଜେସ୍ ଆଣିବା ଦରକାର। ତ ଗୋଟେ ଡିସିସନ୍ ନିଆ ହେଇକି ତାପରେ କ'ଣ ଗଠନ କରାଗଲା ନା ଆମର ଏନ୍ସିଏଫ୍, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଗଠନ କରାଯାଇଥିଲା, ଠିକ୍ ଅଛି। ତ ଏତିକ ଜିନିଷ ଆଦରୁ ମନେ ରଖିବେ। ଆଉ ଗୋଟେ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ପଙ୍କ୍ତି ଥିଲା ଯେ ସଭ୍ୟତା ଓ ପ୍ରଗତି। ସେଥିରେ ସେ କହିଥିଲେ ଯେ ପିଲାମାନଙ୍କର କ୍ରିଏଟିଭିଟି ଆଉ ତାଙ୍କର ଜୟଫୁଲ୍ ଲର୍ଣ୍ଣିଂ ପ୍ରତି ଧ୍ୟାନ ଦେଇକିନା କରିକୁଲମ୍, ମାନେ ସ୍କୁଲ କରିକୁଲମ୍ ପ୍ରସ୍ତୁତ କରିବା ଦରକାର। କାହିଁକି ନା ଦେଖନ୍ତୁ, ଏବେ ବେଶୀ ଫୋକସ୍ କରୁଛନ୍ତି କ'ଣ? ଏବେ ପିଲାର ରେଜଲ୍ଟ ଉପରେ ଫୋକସ୍ କରାଯାଉଛି। ପ୍ରାଇଭେଟ୍ ସ୍କୁଲ ହଉ, ପ୍ୟାରେଣ୍ଟସ୍ ହଉ, ସୋସାଇଟି ହଉ, ଯେ କେମିତି ଆମ ପଡ଼ୋଶୀ ଘରର ପିଲାଙ୍କ ଠାରୁ ଆମ ପିଲା କେତେ ହାଏଷ୍ଟ ରଖିଛି, କେତେ ମାର୍କ ରଖିଛି। ତ ଏଠି ଦେଖାଯାଉନି ଯେ ପିଲାର କେଉଁ କ୍ଷେତ୍ରରେ ଆବିଲିଟି କେତେ, ପିଲା ପାର୍ଟିସିପେଟ୍ କରୁଛି କି ନାହିଁ, ସେଇ କ୍ଷେତ୍ରରେ ଦେଖାଯାଉନାହିଁ, ତା ଉପରେ ବର୍ଡ଼ନ୍ ଦିଆଯାଉଛି, ଠିକ୍ ଅଛି। ତ ଏଇଟାକୁ ରବୀନ୍ଦ୍ରନାଥ ଟାଗୋର କହିଥିଲେ, ମାନେ ସେଇଟାକୁ ଇଗ୍ନୋର କରି କହିଥିଲେ ପିଲାର କ୍ରିଏଟିଭିଟିକୁ ଦେଖ, ପିଲା କେମିତି ଜୟଫୁଲ୍ ଲର୍ଣ୍ଣିଂ ହେବ ସେଇଟାକୁ ଧ୍ୟାନ ଦିଅ। ତ ତାରି ଉପରେ ବେସ୍ କରିକିନା ଆମର ଏନ୍ସିଏଫ୍ ଗଠନ କରାଯାଇଥିଲା। ତାପରେ ଆକୁ କ'ଣ କରାଗଲା ନା ଆକୁ ଟ୍ରାନ୍ସଲେଟ୍ କରାଯାଇଥିଲା 22 language and has influenced the syllabi in 17 state, ଠିକ୍ ଅଛି। ତାକୁ ପ୍ରତ୍ୟେକ ରାଜ୍ୟରେ ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କିଛି ମନି ଗ୍ରାଣ୍ଟ କରାଯାଇଥିଲା, ଯେଉଁଟାକି 10 ଲାଖ ସମଥିଙ୍ଗ, ଠିକ୍ ଅଛି, ଖର୍ଚ୍ଚ କରାଯାଇଥିଲା। ଆଉ ପ୍ରତ୍ୟେକ ରାଜ୍ୟରେ ଯେଉଁ ଆମର ଏସ୍ସିଆର୍ଟି ରହିଛି ପ୍ଲସ୍ ଡାଏଟ୍ ରହିଛି ଜିଲ୍ଲା ସ୍ତରରେ, ତ ଆଙ୍କ ଥ୍ରୁରେ କ'ଣ କରାଗଲା ନା ଏଇଟାକୁ ଇମ୍ପ୍ଲିମେଣ୍ଟ କରାଗଲା ଷ୍ଟେଟ୍ରେ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଆମର ଆସିଲା କ'ଣ? କମନ୍ ରିଜିନ୍ ଟୁ ରିଭାଇଜ୍। ତ ଏନ୍ସିଏଫ୍ ଆସିବାର କାରଣ କ'ଣ ନା ଟୁ ଇରାଡିକେଟ୍ ରୋଟ୍ ଲର୍ଣ୍ଣିଂ। ଆମର ପିଲାମାନଙ୍କୁ ଯେଉଁ ଘୋଷା ପଦ୍ଧତିକୁ ପ୍ରମୋଟ୍ କରାଯାଉଥିଲା, ସେଥିରୁ କେମିତି ଆମେ ପିଲାମାନଙ୍କୁ ମୁକ୍ତ କରିବା। ତାପରେ ସ୍କୁଲ ବହୁତ ଡିଷ୍ଟାନ୍ସରେ ଥିଲା, ପିଲାମାନଙ୍କୁ ଏତେ ବାଟ ଚାଲି ଚାଲି ଯିବାକୁ ପଡ଼ୁଥିଲା, ତ ସେଇଟାକୁ ଆମେ କେମିତି ଡିଷ୍ଟାନ୍ସ କମେଇବା। ଦେନ୍ ଆମେ କେମିତି କରିକୁଲମରେ ଫ୍ଲେକ୍ସିବିଲିଟି ଆଣିବା, ନମନୀୟତା ଆଣିବା। ଦେନ୍ ଆମର କିଛି ଇନଫ୍ରାଷ୍ଟ୍ରକ୍ଚରରେ ଅଭାବ ରହିଥିଲା, ତ ସେଗୁଡ଼ାକୁ ଆମେ କେମିତି ସଜାଡ଼ିବା। ଦେନ୍ ଏସ୍ପେସିଆଲି ଫର୍ ଗର୍ଲମାନଙ୍କ ପାଇଁ ଟଏଲେଟ୍ର ସୁବିଧା ନଥିଲା କିମ୍ବା ସାନିଟାରୀ ସୁବିଧା ନଥିଲା, ତ ଏସବୁ ପ୍ରତି ଧ୍ୟାନ ଦିଆଗଲା। ଆଉ ଗୋଟେ ହେଲା କର୍ପୋରାଲ ପନିସମେଣ୍ଟ, ପିଲାମାନଙ୍କୁ ହେଭି ପନିସମେଣ୍ଟ ଦିଆଯାଉଥିଲା। ତ ଏସବୁରେ ଚେଞ୍ଜେସ୍ ଆଣିବା ପାଇଁ ଏନ୍ସିଏଫ୍ ଆସିଥିଲା, ଠିକ୍ ଅଛି। କମନ୍ ରିଜନ୍ ଗୁଡ଼ା କିଛିଟା ମନେ ରଖିବେ। କିନ୍ତୁ ନେକ୍ସଟ ଆସିଲା ଆମର ଗାଇଡ଼ିଂ ପ୍ରିନ୍ସିପଲ୍। ଆଉ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମାନେ ପ୍ରତ୍ୟେକ ଟପିକ୍ରେ ଆସିଥାଏ, ମ୍ୟାଥ୍ ହଉ, ସୋସିଆଲ୍ ସାଇନ୍ସ ହଉ, ସାଇନ୍ସ ହଉ, ଯାହା ବି କିଛି ଆସିଲା, ତ ଏଇଟାକୁ ଇନଡାଇରେକ୍ଟଲି ମାନେ କୋଶ୍ଚିନ୍ ଆସିଥିବ, ଠିକ୍ ଅଛି। ତ ଏ ପଏଣ୍ଟ ଗୁଡ଼ା ଚେଷ୍ଟା କରନ୍ତୁ ମନେ ରଖିବା ପାଇଁ।
ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଆସିଲା ତାର କ'ଣ? ଏଇ ଯେଉଁ NCF ପାଞ୍ଚଟା ମାର୍ଗଦର୍ଶୀ ନୀତି ଲେଖା ହେଇଛି। ତ ଫାର୍ଷ୍ଟ ପଏଣ୍ଟ ଆସିଲା to shift learning from rote method. ଆମର ଯେଉଁ ଶିକ୍ଷଣ ରହିଛି, ଆମେ ତାକୁ ଘୋଷା ପଦ୍ଧତିରୁ ମୁକ୍ତି କରିବା ବା ଶିକ୍ଷାର୍ଥୀମାନେ କିପରି ଘୋଷା ପଦ୍ଧତିରୁ ମୁକ୍ତ ହେବେ, ସେଇଟା ଆମେ ନିଶ୍ଚିନ୍ତ କରିବା। ତ ଆମର ଯେଉଁ ଶ୍ରେଣୀଗୃହରେ ଶିକ୍ଷାଦାନ କରାଯାଏ, ସେଥିରେ ଆମର ଶିକ୍ଷାର୍ଥୀଙ୍କ ଅପେକ୍ଷା ଶିକ୍ଷାଦାନକୁ ବେଶୀ ଗୁରୁତ୍ୱ ଦିଆଯାଏ। ଶିକ୍ଷକ ଆସନ୍ତି, ମାନେ କ'ଣ, ସିଲାବସ୍ କଭର୍ କରିବା ପାଇଁ ପଢ଼ି ଦେଇ ଯାଆନ୍ତି, ଶିକ୍ଷାର୍ଥୀମାନେ ବୁଝିଲେ କି ନାହିଁ ଧ୍ୟାନ ଦିଆଯାଏ ନାହିଁ। ତ NCFରେ କୁହାହେଲା, ସେଇଟା ପ୍ରକୃତ ଶିକ୍ଷଣ ନୁହେଁ। ତ ପିଲାମାନଙ୍କୁ ନିଜେ ନିଜର ଜ୍ଞାନ ସଂଗଠନ କରିବା ପାଇଁ ସୁଯୋଗ ଦେବା ଉଚିତ। ପ୍ରତ୍ୟେକ ପିଲା ପାଖରେ ସାମର୍ଥ୍ୟ ଅଛି, ସେ ନିଜେ ମଧ୍ୟ ସକ୍ରିୟ। ତ ପିଲା ନିଜେ ପର୍ଯ୍ୟବେକ୍ଷଣ କରୁ, ନିଜେ ପରୀକ୍ଷଣ କରୁ, ନିଜେ ତଥ୍ୟ ସଂଗ୍ରହ କରୁ, ନିଜେ ସବୁ ଭିତରେ କୋଶ୍ଚିନ୍ ପଚାରୁ, ନିଜେ ପରିବେଶ ବିଭିନ୍ନ ବସ୍ତୁ ସହିତ ମାନେ କ'ଣ ପରିଚିତ ହଉ, ତାହେଲେ ଯାଇକି ତା'ର ଜ୍ଞାନ ସଂଗଠନ ହେଇପାରିବ। ଠିକ୍ ଅଛି। ତ ଏଇଟା ହେଲା ଆମର to shift learning from rote method. Then ଆସିଲା connecting knowledge to life outside the school. ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଯେ ପିଲାକୁ ଆମେ ଯେଉଁ ଜ୍ଞାନ ଦେବା, ତାକୁ ଆମେ ବାହାର ଜୀବନ ସହିତ ସମନ୍ୱୟ କରିବା ଦରକାର। ଠିକ୍ ଅଛି। କେବଳ ପିଲାମାନଙ୍କୁ ବିଦ୍ୟାଳୟର ଚାରି କାନ୍ଥ ମଧ୍ୟରେ ସୀମିତ କରିବା ନାହିଁ। ଆମେ ଶ୍ରେଣୀ ଗୃହର ଜ୍ଞାନ, ବାହାର ଜ୍ଞାନକୁ ଆମେ ସମନ୍ୱିତ କରିବା ଉଚିତ। ଠିକ୍ ଅଛି। ତ ଆମେ ଧର କୌଣସି ଜୀବ ନିର୍ଜୀବ ବିଷୟରେ ପଢ଼ୁଛେ, ତ ପିଲାମାନଙ୍କୁ କେବଳ ତଥ୍ୟ ପ୍ରଦାନ ନ କରି ସେମାନଙ୍କୁ ଖେଳ ପଡ଼ିଆକୁ ନେଇଯିବା। ସେମାନେ ନିଜେ ଜିନିଷର ନାମ ଲେଖିବେ, ନିଜେ ଜୀବ ନିର୍ଜୀବ ସେମାନେ ବୁଝିବେ। ତ ଏଠି ଟିଚର ରୋଲ୍ ହେଉଛି ଫାସିଲିଟେଟର। NCF କହିଛି ଯେ ଟିଚର କେବଳ ଫାସିଲିଟେଟର ଭାବରେ କାମ କରିବ। ଧର ଜଳ ପ୍ରଦୂଷଣ, ତ ପିଲାମାନଙ୍କୁ ଆମେ ପୋଖରୀ ନିକଟକୁ ନେଇଯିବା, ସେମାନେ ନିଜେ ଅବଜର୍ଭ କରିକିନା ନିଜେ ଶିଖିବେ। ତ ଏଇଟା ହେଉଛି ଆମର ବାହାର ଜୀବନ ସହିତ। ମ୍ୟାଥ୍ ପଢ଼ୁଛେ ତ ତା'ର ରିଏଲ୍ ଲାଇଫ୍ ୟୁଜ୍ କ'ଣ, ସେଇଟାକୁ ଆମେ ବେସ୍ କରିକିନା ତାଙ୍କୁ ଶିକ୍ଷା ଦେବା ଉଚିତ। ଯଦି ଆମେ ଖାଲି ପୁସ୍ତକ ଭିତ୍ତିକ ଜ୍ଞାନ ଦେଇଦେବା, ଏଇଟା କିଛି ଲାଭ ହେବନି। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଆସିଲା to integrate examination into classroom learning and make it more flexible. ଏଇଟା ହେଉଛି ପରୀକ୍ଷାକୁ ଆମେ ଅଧିକ ନମନୀୟ କରିବା ଆଉ ଶ୍ରେଣୀ ଗୃହର ଜୀବନ ସହିତ ସମନ୍ୱିତ କରିବା। କାହିଁକି ନା ଆପଣମାନେ ଦେଖିଥିବେ, ପରୀକ୍ଷା ଆସିଲେ ପିଲାମାନଙ୍କ ଭିତରେ ଭୟ ଜାତ ହେଇଥାଏ ଯେ ଯେତେବେଳେ ଆମର ମୂଲ୍ୟାୟନ କରାଯାଏ, ସେତେବେଳେ ଟିଚର କ'ଣ କରନ୍ତି ନା ବର୍ଗୀକରଣ କରିଦିଅନ୍ତି, ଇଏ ପ୍ରତିଭାଶାଳୀ ପିଲା, ଇଏ ମନ୍ତ୍ରଗାମୀ ପିଲା। ଆ ଦ୍ୱାରା ପ୍ରତିଭାଶାଳୀ ପିଲାଙ୍କ ମନରେ ଗର୍ବ ଜାତ ହୋଇଥାଏ, ମନ୍ତ୍ରଗାମୀ ପିଲାଙ୍କ ମଧ୍ୟରେ ହୀନମାନ୍ୟତା ଜାତ ହୋଇଥାଏ। ଠିକ୍ ଅଛି। ତ ଏଥିପାଇଁ କୁହାଗଲା ଯେ ପ୍ରାଥମିକ ଶ୍ରେଣୀରେ କୌଣସି ମାର୍କ କିମ୍ବା ଗ୍ରେଡ଼୍ ଦିଆଯିବ ନାହିଁ। ଆଟଲିଷ୍ଟ ଦ୍ୱିତୀୟ କ୍ଲାସ୍ ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ କେବଳ ଅନୁଧ୍ୟାନ କରିକି ମୂଲ୍ୟାୟନ କରିବେ। ଦେନ୍ ତୃତୀୟରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ନିରନ୍ତର ମୂଲ୍ୟାୟନ କରାଯିବ, କାରଣ ସେତେବେଳୁ ପିଲାମାନଙ୍କର ଟିକେ ମାନସିକ ପରିପକ୍ୱତା ଆସିଥାଏ। ତ ଆଉ ଗୋଟେ ପଏଣ୍ଟ କୁହାହେଲା, କେବଳ ମାନେ ଆମେ କହିପାରିବା ଯେ ବହି ଦେଖି ପରୀକ୍ଷା। ଠିକ୍ ଅଛି। Open text, open book examination, ଆଉ ହେଉଛି ଏକ୍ଜାମ୍ ୱିଦାଉଟ୍ ଟାଇମ୍ ଲିମିଟ୍, ଆ ଉପରେ ଆମେ ଗୁରୁତ୍ୱ ଦେବା। ଆଉ ଗୋଟେ ମେମୋରି ଟେଷ୍ଟ ବଦଳରେ ଆମେ ପିଲାମାନେ କେମିତି ଆନାଲିସିସ୍ କରିବେ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଡେଭଲପ୍ ହେବ, ତ ଏସବୁ ଉପରେ ଗୁରୁତ୍ୱ ଦେବା। ଆଉ ଗୋଟେ ପଏଣ୍ଟ କହିଥିଲେ କୋଲାବରେଟିଭ୍ ଆସେସମେଣ୍ଟ ପ୍ରୋସେସ୍। ଏଇଟା କ'ଣ ନା ଶିକ୍ଷକ ଆଉ ଶିକ୍ଷାର୍ଥୀ ଦୁଇ ଜଣ ମିଶିକି ପ୍ରଶ୍ନପତ୍ର ତିଆରି କରିବେ, ଦୁଇ ଜଣ ମିଶିକିନା ମୂଲ୍ୟାୟନ କରିବେ। ଶିକ୍ଷକଙ୍କ ଭଳି ପିଲାମାନେ ମଧ୍ୟ ଅନ୍ୟ ପିଲାଙ୍କର ଖାତା ଦେଖି ମାନେ କ'ଣ ତାର ଉତ୍ତର କହିବେ। ଠିକ୍ ଅଛି। ତ ଏଇଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା କେଉଁଥିରେ ନା ଆମର ଯେ ଆଉ ଗୋଟେ କଥା, ୱାନ୍ ଏକ୍ଜାମ୍ ଫିଟ୍ ଅଲ୍, ମାନେ ସମସ୍ତଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ପରୀକ୍ଷଣ ନିୟମ, ଏଇଟା ସମ୍ଭବ ନୁହେଁ। ଏଇଟାକୁ NCF totally ମାନେ କ'ଣ ଟୋଟାଲି କହିଦେଇଛି ଯେ ଏଇଟା ଗ୍ରହଣୀୟ ନୁହେଁ। ଠିକ୍ ଅଛି। ତ ସେଥିଲାଗି ଆମେ ପରୀକ୍ଷାକୁ ନମନୀୟ କରିବା। ପିଲାମାନଙ୍କୁ ଧର ଆଇଦର ପିଲାମାନଙ୍କୁ ଆମେ ଦଳଗତ କେମିତି ଶିକ୍ଷଣ ହେବ, ସେଇଟା ଆମେ ଗୁରୁତ୍ୱ ଦେବା। ପିଲାମାନଙ୍କୁ ଆମେ କ୍ଲାସ୍ରେ ଯେତେବେଳେ ଏକ୍ଜାମ୍ କରୁଛେ, ଯଦି ତ ସେ ସମୟରେ ଟ୍ରିଗୋନୋମେଟ୍ରି ଫର୍ମୁଲା ଆବଶ୍ୟକ କିମ୍ବା ପିରିୟଡ଼ିକ୍ ଟେବୁଲ୍ ଆବଶ୍ୟକ, ସେ ସମୟରେ ଏ ଚାର୍ଟ ଗୁଡ଼ା ଆମେ ତାଙ୍କୁ ପ୍ରଦାନ କରିବା ଉଚିତ। ଏଇଟା NCF ସ୍ପଷ୍ଟ କଥା କହିଦେଇଛି। ଦେନ୍ ଆସିଲା ଆମର କ'ଣ ନା to enriching the curriculum so that it goes beyond text book, ଯେ ପିଲାମାନଙ୍କୁ ଆମେ କେବଳ ପାଠ୍ୟପୁସ୍ତକ ଭିତରେ ସୀମିତ ନ ରଖି ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଆମେ କ'ଣ କରିବା ନା ପାଠ୍ୟକ୍ରମକୁ ସମୃଦ୍ଧ କରିବା। କ'ଣ ପାଠ୍ୟକ୍ରମକୁ ଆମେ ସମୃଦ୍ଧ କରିବା ନା ଆମେ ଯଦି କେବଳ ପିଲାକୁ ପାଠ୍ୟପୁସ୍ତକ ଭିତ୍ତିକ ଜ୍ଞାନ ପ୍ରଦାନ କରିବା, ତ ଆମେ ଯଦି ପିଲାକୁ କେବଳ ପାଠ୍ୟପୁସ୍ତକ ଭିତ୍ତିକ ଜ୍ଞାନ ପ୍ରଦାନ କରିବା, ତାହେଲେ କ'ଣ ହେବ ନା ସେ ଯେତେବେଳେ ବିଦ୍ୟାଳୟ ଜୀବନ ତା'ର ସରିଯିବ, ଜୀବନ ନିର୍ବିକା ପାଇଁ ବାହାରିବ, ସେ କ'ଣ କରିବ ନା ପାଠ୍ୟପୁସ୍ତକରେ ଯେଉଁ ଜ୍ଞାନ ରହିଛି, ସେଇଟା ତ ସବୁ ସମସ୍ୟାର ସମାଧାନ କରିପାରିବ ନାହିଁ। ସେଥିଲାଗି ଆମେ କ'ଣ କରିବା? ପିଲାମାନଙ୍କୁ କେବଳ ପାଠ୍ୟପୁସ୍ତକ ଭିତରେ ସୀମିତ ରଖିବା ନାହିଁ। ଠିକ୍ ଅଛି। ସିଏ ମାନେ ପାଠ୍ୟପୁସ୍ତକ ତ କେବଳ ଗୋଟିଏ ଉତ୍ସ ନୁହେଁ ଶିକ୍ଷଣର, ଅନେକ ଗୁଡ଼ିଏ ଉତ୍ସ ରହିଛି। ହାଟ ବଜାର ହେଉ କିମ୍ବା ତା'ର ଏନଭାଇରନମେଣ୍ଟ ହେଉ, ଘର ହେଉ, ସମସ୍ତଙ୍କ ଠାରୁ ସେ ଶିଖିଥାଏ।
ତ ଆମେ ଯଦି ଫର୍ ଏକ୍ଜାମ୍ପଲ୍ ଆମେ ଯଦି ପିଲାକୁ କୃଷି ସମ୍ପର୍କରେ ଧାରଣା ଦେଉଛେ, ସେତେବେଳେ ଆମେ ଆମ ସୋସାଇଟିର ଜଣେ ମାନେ ଏକ୍ସପିରିଏନ୍ସ ପର୍ସନକୁ ଡାକି ଆଣିବା, ସେ ବିଷୟରେ ପିଲାମାନଙ୍କ ସହିତ ଭାବ ବିନିମୟ କରିବେ। କିମ୍ବା ପିଲାମାନଙ୍କୁ ଯଦି ଆମେ ଅକ୍ଷର ଚିହ୍ନଟ କାର୍ଯ୍ୟ କରାଉଛେ, ତ ବହିରେ ଯେଉଁ ଗପ ବା ଗୀତ ଲେଖା ହେଇଛି ସେଇଟା ନ କହିକି ଆମେ ସେମାନେ କ'ଣ ଜାଣିଛନ୍ତି ତାକୁ ଆମେ ବେସ୍ କରିକିନା ସେମାନଙ୍କୁ ସେଇଥିରୁ ଶିଖେଇ ପାରିବା। ଠିକ୍ ଅଛି। ଏହାଦ୍ୱାରା କ'ଣ ହେବ ନା ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ ଏଇଟା ସାହାଯ୍ୟ କରିବ। ନେକ୍ସଟ ଆସିଲା nurturing and overriding identity informed by caring concern with the democratic polity of the country। ମାନେ ଗଣତାନ୍ତ୍ରିକ ଧାରା ମଧ୍ୟରେ ବ୍ୟକ୍ତି ସତ୍ତାକୁ ପରିପୃଷ୍ଟ କରିବା। ଗଣତନ୍ତ୍ର କ'ଣ? ଗଣତନ୍ତ୍ର ପ୍ରତ୍ୟେକ ବ୍ୟକ୍ତିକୁ ମାନେ ତା'ର ମର୍ଯ୍ୟାଦା, ତା'ର ସ୍ୱତନ୍ତ୍ର ରଖିବା ଉପରେ ଗୁରୁତ୍ୱ ଦେଇଥାଏ। ତ ଏଠି ଆମେ ଇକ୍ୱାଲିଟି ଆଣିବା। ଠିକ୍ ଅଛି। କେବଳ ଆମେ ଶ୍ରେଣୀ ଗୃହରେ ଶିକ୍ଷକଙ୍କୁ ସର୍ବେସର୍ବା ନ ମାନିକିନା ଏଠି ଆମେ ଭାବିବା ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀ ଦୁଇ ଜଣ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। କେବଳ ଯେ ଶିକ୍ଷାର୍ଥୀ ସବୁବେଳେ ଶିକ୍ଷକଙ୍କ ପାଖରୁ ଶିଖିବ ତା ମାନେ ନୁହେଁ, ଶିକ୍ଷକ ମଧ୍ୟ ଶିକ୍ଷାର୍ଥୀମାନଙ୍କ ପାଖରୁ ଶିଖିବେ। ତ ଶ୍ରେଣୀ ଗୃହରେ ଆମେ କ'ଣ କରିବା? ତର୍କ ପ୍ରତିଯୋଗିତା, ଆଲୋଚନା, ନାଟକ ଏଗୁଡ଼ା ସବୁ କଲେ ପିଲାମାନଙ୍କ ମଧ୍ୟରେ ଗଣତାନ୍ତ୍ରିକ, ଧର୍ମ ନିରପେକ୍ଷତା ଆଦି ମୂଲ୍ୟବୋଧ ସୃଷ୍ଟି ହେଇପାରିବ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ବିଦ୍ୟାଳୟରେ କୌଣସି ପୂଜା କରୁଛେ କିମ୍ବା ଜାତୀୟ ଦିବସ ପାଳନ କରୁଛେ, ସେ ସମୟରେ ଶିକ୍ଷକ କ'ଣ କରିବେ ନା ପିଲାମାନଙ୍କ ସହିତ ମିଳିମିଶିକିନା ସେ ବିଷୟରେ କୌଣସି କାର୍ଯ୍ୟକ୍ରମ ସ୍ଥିରୀକୃତ କରିବେ। ଠିକ୍ ଅଛି। ପିଲାମାନଙ୍କର ମତାମତକୁ ମଧ୍ୟ ସମ୍ମାନ ଜଣାଇବା ଉଚିତ। ଯେଉଁମାନେ ଆର୍ଥିକ ଅସଚ୍ଛଳ ବର୍ଗର ପିଲା ରହିଛନ୍ତି, ସେମାନଙ୍କର ସ୍ଥିତିକୁ ମଧ୍ୟ ଧ୍ୟାନ ଦିଆଯିବ। ଏଇଟା ହେଉଛି ଆମର କ'ଣ ନା ଗଣତାନ୍ତ୍ରିକ ଧାରା ମଧ୍ୟରେ ବ୍ୟକ୍ତି ସଂସ୍ଥାକୁ ପରିପୃଷ୍ଟ କରିବା। ତ ଏଇଟା ଥିଲା ଆମର ମେନ୍ ପାଞ୍ଚଟି ମାର୍ଗଦର୍ଶୀ ନୀତି। I think ଏଇଟା ବୁଝିପାରିଥିବେ ଆଉ ଏଇଟାକୁ ଟୋଟାଲି ଉପରେ ମନେ ରଖିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ NCF document ରହିଥିଲା is divided into five areas, ମାନେ ପାଞ୍ଚଟା ଏରିଆକୁ ଫୋକସ୍ କରିଥିଲା। ତ ଫାର୍ଷ୍ଟ ଆସିଲା perspective, then learning knowledge, then curriculum area, school stage assessment, then school and classroom environment, then systematic reform। Perspective କହିଲେ ଆମେ ଯେଉଁଟା ଫାଇଭ୍ ପ୍ରିନ୍ସିପଲ୍ ପଢ଼ିଲେ, ସେଇଟା ଥିଲା ତାର ପର୍ସପେକ୍ଟିଭ୍। ଦେନ୍ ଲର୍ଣ୍ଣିଂ ନଲେଜ୍ ଆମେ ଦେଖିବା, then curriculum area, school stage assessment ଦେଖିବା। ଦେନ୍ ଫୋର୍ଥ ପଏଣ୍ଟ ଆସିଲା ସ୍କୁଲ ଆଣ୍ଡ କ୍ଲାସରୁମ୍ ଏନଭାରମେଣ୍ଟ। ଏଇଟା ଆପଣ ଜାଣିପାରୁଥିବେ ଯେ ଆମର ଯେଉଁ ସ୍କୁଲର ଡେଭଲପମେଣ୍ଟ କିପରି ହେବ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କିପରି ହେବ, ସ୍କୁଲର ଡେଭଲପମେଣ୍ଟ ପାଇଁ ଆମେ କମ୍ୟୁନିଟି ମେମ୍ବରଙ୍କ ପାର୍ଟିସିପେସନକୁ ଆମେ ଧ୍ୟାନ ଦେବା, ପିଲାମାନେ କିପରି ସେଲ୍ଫ ଡିସିପ୍ଲିନ୍ ହେବେ, ପିଲାମାନେ କିପରି ମାନେ କ'ଣ ସେଲ୍ଫ ପାର୍ଟିସିପେସନ୍ କରିବେ। ତ ମାନେ ଆମର ଯେଉଁ ଟେକ୍ସଟ ବୁକ୍ ରହିଛି, ଲାବୋରେଟୋରୀ, ଲାଇବ୍ରେରୀ ରହିଛି, ଏଗୁଡ଼ାକର କେମିତି ପ୍ରପର୍ ୟୁଟିଲାଇଜେସନ୍ ହେବ, ତ ଏଗୁଡ଼ା ସବୁ ଯିବ ସ୍କୁଲ ଆଉ କ୍ଲାସରୁମ୍ ଏନଭାରମେଣ୍ଟ ଭିତରେ। ଦେନ୍ ଆସିଲା ସିଷ୍ଟମାଟିକ୍ ରିଫର୍ମ। ସିଷ୍ଟମାଟିକ୍ ରିଫର୍ମରେ କ'ଣ କରାଯିବ ନା ଆମେ କେମିତି ମାନେ ଟିଚିଂର ଯେଉଁ ଆମେ କ୍ୱାଲିଟିକୁ ଡେଭଲପ୍ କରିବା, ଡାଇଭର୍ସ ଗ୍ରୁପ୍, ବିଭିନ୍ନ ଶ୍ରେଣୀର ଯେଉଁ ଗ୍ରୁପ୍ର ପିଲାମାନେ ଅଛନ୍ତି ସେମାନେ କେମିତି ପଢ଼ିବେ ତା ପ୍ରତି ଧ୍ୟାନ ଦେବା। ଦେନ୍ ଟିଚର୍ ସେଣ୍ଟର୍ଡ ମେଥଡ଼ ନ ହେଇକି ଆମର ଚାଇଲ୍ଡ ସେଣ୍ଟର୍ଡ ମେଥଡ଼କୁ ଆମେ ପ୍ରମୋଟ୍ କରିବା। ଟିଚର୍ ଜଣେ ଫାସିଲିଟେଟର୍ ହେବେ। ଦେନ୍ ଆମେ ଡେମୋକ୍ରାଟିକ୍ ପାର୍ଟିସିପେସନ୍ ପ୍ରତି ଧ୍ୟାନ ଦେବା, ଷ୍ଟ୍ରେସ୍କୁ କେମିତି ରିଡ୍ୟୁସ୍ କରିବା ଆଉ ପିଲାମାନଙ୍କର ସକ୍ସେସ୍ କେମିତି ହେବ ସେଇଟା ପ୍ରତି ଆମେ ଧ୍ୟାନ ଦେବା। ଦେନ୍ ମଲ୍ଟିପୁଲ୍ ଲର୍ଣ୍ଣିଂ ମେଥଡ଼ ଆମେ ୟୁଜ୍ କରିବା, ମଲ୍ଟିପୁଲ୍ ଲର୍ଣ୍ଣିଂ ରିସୋର୍ସେସ୍ ଆମେ ୟୁଜ୍ କରିବା, ଯାହାଦ୍ୱାରା କି ମାନେ ସବୁ ଶ୍ରେଣୀର ପିଲାମାନଙ୍କୁ ମାନେ ତାଙ୍କ ସୁବିଧା ଅନୁଯାୟୀ ଏନଭାରମେଣ୍ଟ ପ୍ରଦାନ କରାଯାଇପାରିବ। ଏଇଟା ଥିଲା ଆମର ସିଷ୍ଟମାଟିକ୍ ରିଫର୍ମ। ଦେନ୍ ଆମେ ଯଦି ସେକେଣ୍ଡ ପଏଣ୍ଟ ଦେଖିବା, ଲର୍ଣ୍ଣିଂ ଆଣ୍ଡ ନଲେଜ୍। ତ ଲର୍ଣ୍ଣିଂ ନଲେଜ୍ କ୍ଷେତ୍ରରେ ହଲିଷ୍ଟିକ୍ ଡେଭଲପମେଣ୍ଟ, ଆମର ଯେଉଁ କରିକୁଲମ୍ ଅଛି, କରିକୁଲମ୍ କାହାକୁ ଫୋକସ୍ କରିବ ନା curriculum should focus on holistic development। Holistic development ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ। ପିଲାର କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ପିଲା କେମିତି କରିକୁଲାର, କୋ କରିକୁଲାର ଆକ୍ଟିଭିଟି ସବୁଥିରେ ପାର୍ଟିସିପେଟ୍ କରିବା, ସେଇଟାକୁ ଆମେ ଧ୍ୟାନ ଦିଆଯିବ। ଠିକ୍ ଅଛି। ଦେନ୍ ଇନକ୍ଲୁସିଭ୍ ଏନଭାରମେଣ୍ଟ। ଇନକ୍ଲୁସିଭ୍ ମାନେ ଅନ୍ତର୍ନିବେଶୀ। ତ ସବୁ ଶ୍ରେଣୀର ପିଲାମାନେ କିପରି ଏକାଠି ମିଳିମିଶି ପାଠ ପଢ଼ିବେ, ସବୁ ପିଲାଙ୍କ ପାଇଁ କିପରି ତାଙ୍କୁ ପରିବେଶ ଯୋଗାଇ ଦିଆଯିବ, ସେଇଟାକୁ ଏଠି ଧ୍ୟାନ ଦିଆଯିବ। ଠିକ୍ ଅଛି। ଦେନ୍ ଆସିଲା ଆମର କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ। ଦେନ୍ ଆସିଲା ଆମର କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ। କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ କ'ଣ ନା ପିଲା ନିଜେ ନିଜର ଜ୍ଞାନ ସଂଗଠନ ନିଜେ ହିଁ କରିବ। ଠିକ୍ ଅଛି। ପିଲା ଜଣେ ଆକ୍ଟିଭ୍ ଲର୍ଣ୍ଣର୍ ହେବ, ନା କି ପାସିଭ୍ ଲର୍ଣ୍ଣର୍। ତ ସେଥିଲାଗି ପିଲାମାନେ ନିଜେ କେମିତି ଅବଜର୍ଭ କରିବେ, ନିଜେ ଏକ୍ସପ୍ଲୋର୍ କରିବେ, ନିଜେ ଡିସ୍କଭର୍ କରିବେ, ସେଥିପ୍ରତି ଆମର ଧ୍ୟାନ ଦିଆଯିବ। ଆଉ ଗୋଟେ point, don't misunderstand information as knowledge। ପିଲାକୁ କେବଳ ଯେ ଆମେ ପାଠ୍ୟପୁସ୍ତକ ଭିତ୍ତିକ ସୂଚନା ପ୍ରଦାନ କରିଦେଲେ ଏଇଟା ହେଇଗଲା ଜ୍ଞାନ, ଏଇଟା ବିଲକୁଲ ବି ନୁହେଁ। ଠିକ୍ ଅଛି। ତ ଏତିକି ପଏଣ୍ଟକୁ ଏଠି ଧ୍ୟାନ ଦିଆଯାଇଥିଲା ଲର୍ଣ୍ଣିଂ ଆଉ ନଲେଜ କ୍ଷେତ୍ରରେ। ଆମର ଦେଖନ୍ତୁ ଯେ କରିକୁଲମ୍, ସ୍କୁଲ ଷ୍ଟେଜ୍ ଆଉ ଆସେସମେଣ୍ଟ। କରିକୁଲମ୍ରେ କ'ଣ ରହିବ? ସବଜେକ୍ଟ ଆମର କ'ଣ ରହିବ ନା ଲାଙ୍ଗୁଏଜ୍ ରହିବ, ମ୍ୟାଥମେଟିକ୍ସ ରହିବ, ସାଇନ୍ସ, ସୋସିଆଲ ସାଇନ୍ସ, କମ୍ପ୍ୟୁଟର ରହିବ, ଆର୍ଟ ଏଜୁକେସନ୍ ରହିବ, ହେଲ୍ଥ ଫିଜିକାଲ ଏଜୁକେସନ୍ ଦିଆହେବ, ଶାନ୍ତି ଶିକ୍ଷା, ଷ୍ଟଡି ଅଫ୍ ପିସ୍ ଦିଆହେବ, ୱାର୍କ ଏଜୁକେସନ୍ ଦିଆହେବ। ଠିକ୍ ଅଛି। ତ ଆ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା।
ଦେଖନ୍ତୁ, ଆମର ଯେଉଁ ଲାଙ୍ଗୁଏଜ୍ ଫାଷ୍ଟ ଆସିଲା, ତ ଲାଙ୍ଗୁଏଜ୍ରେ ଆମର କ'ଣ କରାହେବ ନା to implement three language formula। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ, ଏକ୍ଜାମ୍ରେ ଆସିଥାଏ ଯେ emphasis on mother tongue as medium of instruction। ପିଲାଙ୍କର ଯେଉଁ ଶିକ୍ଷା, ମାନେ ତାଙ୍କର ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ଟା କାହା ଉପରେ, ତାଙ୍କର ଯେଉଁ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ କାହା ଉପରେ ବେସ୍ ହେବ ନା ମଦର ଟଙ୍ଗ, ସେମାନଙ୍କ ମାତୃଭାଷାରେ ସେମାନଙ୍କୁ ଶିକ୍ଷା ଦିଆଯିବ। ତାପରେ English need to find its place। ଇଂଲିଶକୁ ସେଠି ଆମେ ସେକେଣ୍ଡ ଲାଙ୍ଗୁଏଜ୍ ରୂପରେ ବ୍ୟବହାର କରିପାରିବା। Then focuses on listening, speaking, reading, writing। ଆମର ଯେଉଁ LSRW ରହିଛି, ଏ ଚାରିଟା ସ୍କିଲ୍ ଉପରେ ଗୁରୁତ୍ୱ ଦିଆଯିବ, ଠିକ୍ ଅଛି। ଗୁରୁତ୍ୱ ଦିଆଯାଇ ସେମାନଙ୍କର ଲାଙ୍ଗୁଏଜ୍ ଶିକ୍ଷା ଦିଆଯିବ। Then curriculum should contain multilingual proficiency। Then ଆମର ଯେଉଁ ପାଠ୍ୟପୁସ୍ତକ ରହିଛି, ସେଟା ମଲ୍ଟିଲିଙ୍ଗୁଆଲ୍ ହେବା ଦରକାର, ଠିକ୍ ଅଛି। ତ ଆମର ଯେଉଁ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଆସିଲା, ଫାର୍ଷ୍ଟ ଲାଙ୍ଗୁଏଜ୍ରେ ତାର ମଦର ଟଙ୍ଗ ବା ରିଜନାଲ୍ ଲାଙ୍ଗୁଏଜ୍କୁ ପ୍ରମୋଟ୍ କରାହେବ। ସେକେଣ୍ଡ ଲାଙ୍ଗୁଏଜ୍ରେ ଧର ଆମର ଯଦି ହିନ୍ଦୀ ସ୍ପିକିଂ ଷ୍ଟେଟ୍ ରହିଛି, ସେଠି ସେକେଣ୍ଡ ଲାଙ୍ଗୁଏଜ୍ ତାର କୌଣସି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ହେଇପାରେ ବା ଇଂଲିଶ ହେଇପାରେ। ଯଦି ନନ୍ ହିନ୍ଦୀ ସ୍ପିକିଂ ଷ୍ଟେଟ୍ ରହିଛି, ସେଠି ତାର ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ଇଂଲିଶ ହେବ। ସେମିତି ଥାର୍ଡ଼ ଲାଙ୍ଗୁଏଜ୍ ଯଦି ହିନ୍ଦୀ ସ୍ପିକିଂ ଷ୍ଟେଟ୍ ରହିଛି, ଇଂଲିଶ ହେବ କିମ୍ବା ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ହେବ, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ରେ ପଢ଼ା ନଥିବ, ପଢ଼ାଯାଇ ନଥିବ, ଠିକ୍ ଅଛି। ସେମିତି ନନ୍ ହିନ୍ଦୀ ସ୍ପିକିଂ ଷ୍ଟେଟ୍ରେ ସେମିତି ଇଂଲିଶ ରହିବ ପ୍ଲସ୍ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ରହିବ, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ରେ ନିଆଯାଇନଥିବ। ତ ଫାର୍ଷ୍ଟରେ ଆସିବ ମଦର ଟଙ୍ଗ, ସେକେଣ୍ଡରେ ଆସିବ କୌଣସି ଇଂଲିଶ ହେଉ କିମ୍ବା କୌଣସି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ଥାର୍ଡ଼ରେ ବି ଇଂଲିଶ ହେଉ କିମ୍ବା ମଡ଼ର୍ଣ୍ଣ ଇଂଲିଶ ଲାଙ୍ଗୁଏଜ୍ ଆସିବ, ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍ ରୂପରେ ବ୍ୟବହାର କରାଯାଇନଥିବ। ତ ଏଇଟା ହେଉଛି ଆମର ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଜିନିଷ ମନେ ରଖିବେ। ଦେନ୍ ଆମର ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ୍ଷେତ୍ରରେ ଆମର କ'ଣ କରାଯିବ ନା ମ୍ୟାଥମେଟାଇଜେସନ୍ ଉପରେ ଗୁରୁତ୍ୱ ଦିଆଯିବ, ଗଣିତୀକରଣ ଉପରେ ଗୁରୁତ୍ୱ ଦିଆଯିବ। ପିଲା ତା'ର ରିଏଲ୍ ଲାଇଫ୍ରେ ତାକୁ କେମିତି ୟୁଜ୍ କରିବ, ସେଇଟା ଉପରେ ମାନେ ଗୁରୁତ୍ୱ ଦିଆଯିବ। ତାପରେ ତା'ର ଆବିଲିଟି ଟୁ ଥିଙ୍କ, ତା'ର ମାନେ କ'ଣ ତର୍କ ଶକ୍ତି କେମିତି ଡେଭଲପ୍ ହେବ, ସେ ତା'ର ଅମୂର୍ତ୍ତ ଚିନ୍ତନ କେମିତି ଡେଭଲପ୍ ହେବ, ପ୍ରୋବ୍ଲେମକୁ ସଲ୍ଭ କେମିତି କରିପାରିବ, ନିଜ ରିଏଲ୍ ଲାଇଫ୍ ବେସ୍ଡ ପ୍ରୋବ୍ଲେମକୁ କେମିତି ସଲ୍ଭ କରିପାରିବ, ସେଇଟା ପ୍ରତି ଗୁରୁତ୍ୱ ଦିଆଯିବ। ସେମିତି ଆମର ସାଇନ୍ସ ପଢ଼ିଲେ କ'ଣ ହେବ? ସାଇନ୍ସରେ ପିଲାର କ୍ୟୁରିଓସିଟି, କ୍ରିଏଟିଭିଟି କେମିତି ଡେଭଲପ୍ ହେବ, ତ ସେ କେମିତି ନିଜେ ଏକ୍ସପ୍ଲୋର କରିବ, ନିଜେ ଏନକ୍ୱାର କରିବ, ଏସବୁ ପ୍ରତି ଆମର ଧ୍ୟାନ ଦିଆଯିବ। ଦେନ୍ ଆସିଲା ଦେଖନ୍ତୁ ଆମର ସୋସିଆଲ ସାଇନ୍ସ। ତ ସୋସିଆଲ ସାଇନ୍ସରେ କ'ଣ ହେବ? ସୋସିଆଲ ସାଇନ୍ସରେ ସେମିତି ସେ ହ୍ୟୁମାନ୍ ରାଇଟ୍ ବିଷୟରେ ଜାଣିବ, ନିଜେ ଜଷ୍ଟିସ୍ କରିପାରିବ, sensitivity to marginalized group and minorities, ଏସବୁ ବିଷୟରେ ସେ ଜାଣିବ। Then habitat and learning। Habitat ଲର୍ଣ୍ଣିଂରେ କ'ଣ ନା ସେ ତା'ର ନିଜ ସରାଉଣ୍ଡିଂ ବିଷୟରେ, ନିଜ ଏନଭାଇରନମେଣ୍ଟାଲ ଇସ୍ୟୁ ବିଷୟରେ, ଏସବୁ ବିଷୟରେ ଜାଣିବ, ଠିକ୍ ଅଛି। ଦେନ୍ ଆସିଲା work, art, peace, health and physical education। ତ ଏଇଗୁଡ଼ା ସବୁ ଦେଲେ କ'ଣ ହେବ? ଶାନ୍ତି ଶିକ୍ଷା ଦେବା ତାକୁ ଆମେ, ଆର୍ଟ ଏଜୁକେସନ୍ ଦେବା, ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ ଦେବା। ଏ ଦ୍ୱାରା କ'ଣ ହେବ ନା ତା'ର various kind of skill develop ହେବ। ଏତିକି କଥା ଆପଣ ମନେ ରଖିବେ। ଦେନ୍ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଯାଇଛି। ଆମ ଯେଉଁ NCF ଉପରେ ତ ବହୁତ ଜଣ ଏଜୁକେସନାଲିଷ୍ଟ କାମ କରିଥିଲେ, ତ ଜେପି ନାୟକ ହେଉଛନ୍ତି ଅନ୍ୟତମ। ତ ଜେପି ନାୟକ ଡେସ୍କ୍ରାଇବ୍ କରିଥିଲେ as the exclusive triangle for Indian education, ଯେ ଆମର ଇଣ୍ଡିଆନ୍ ଏଜୁକେସନ୍ରେ ଇକ୍ୱାଲିଟି ପ୍ରତି ଧ୍ୟାନ ଦିଆଯିବା ଦରକାର, ଆଉ ଗୋଟେ ହେଉଛି କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି କ୍ୱାଲିଟି। ସେ ତିନିଟା କଥା କହିଥିଲେ। ବାସ୍, ସେତିକି କଥା ଆପଣ ମନେ ରଖିବେ। ଫ୍ରେଣ୍ଡସ୍, ଇଏ ଥିଲା ଆମର NCF ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ଅଧିକରୁ ଅଧିକ ସେୟାର କରନ୍ତୁ। Thank you.